ଆଜିକାର ସମସ୍ୟା କହିଲେ ଆମର ଓଡ଼ିଶାରେ ଯେଉଁ ବେକାର ସିଟି ଏବଂ ବିଏଡ଼୍ ତାଲିମ ପ୍ରାପ୍ତ ଯୁବକ ଯୁବତୀମାନେ ଗୋଟେ ନିଯୁକ୍ତି ଅପେକ୍ଷାରେ ଅଛନ୍ତି। ନିର୍ବାଚନ ପୂର୍ବରୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମହୋଦୟ ଆଶ୍ୱାସନା ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ ନିଯୁକ୍ତି ଦେବେ ବୋଲି। ମାତ୍ର ବର୍ତ୍ତମାନ ସୁଦ୍ଧା ଯେହେତୁ ନିଯୁକ୍ତିର କୌଣସି ପ୍ରକ୍ରିୟା ଆରମ୍ଭ ହୋଇନାହିଁ, ତେଣୁ ସିଟି ବିଇଡି ଯୁବକ ଯୁବତୀମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚାହୁଁଛନ୍ତି ଯେ ତାଙ୍କୁ ଶୀଘ୍ର ନିଯୁକ୍ତି ସୁଯୋଗ ଦିଆଯାଉ ଏବଂ ନିଯୁକ୍ତି ପତ୍ର ଘୋଷଣା କରାଯାଉ। ଏହି ଦାବି ନେଇ ଆଜି ଦାବିପତ୍ର ଦିଆଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏହି ଦାବି ଦିଆଯାଉଛି। ବାମନଘାଟି ଉପଜିଲ୍ଲାପାଳଙ୍କୁ ଦିଆଯାଇଛି ଦାବିପତ୍ର।
गवर्नमेंट ने जो डिक्लेयर किया था, जो अनएम्प्लॉयमेंट सिटी और बीएड स्टूडेंट लोग जो है सबको नौकरी दिया जाएगा बोल के, मगर अभी तो वो नौकरी नहीं दिया, अपॉइंटमेंट लेटर नहीं दिया। तो इसीलिए हमारे ऑल इंडिया जो यूथ स्ट्रगल कमेटी जो है इसका तरफ से आज हमारा उड़ीसा का मुख्यमंत्री को एक स्मारक पत्र दिया गया हम बामनघाटी रायरंगपुर सब कलेक्टर के माध्यम से। ये जो मुख्यमंत्री जो डिक्लेयर किए थे तुरंत उसको दिया जाए। अनएम्प्लॉयमेंट जो सिटी बीएड स्टूडेंट लोग हैं उनको नौकरी तुरंत दिया जाए।